ତ hello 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 guys, welcome to my YouTube channel Khirod Sahu Official. ତ ବହୁତ ଦିନ ହେଲା ଆମର ସବସ୍କ୍ରାଇବର ମାନେ ଆମକେ କମେଣ୍ଟ କରୁଥିଲେ କି ବ୍ଲଗଟେ ବନାଅ ବୋଲି, ବଟ୍ ଆମେ ସେ ବ୍ଲଗଟା ନେଇ ବନେଇ ପାରୁଥି। ତ ଫାଇନାଲି ଆଜି ଦୁର୍ଗା ପୂଜା ଉପଲକ୍ଷରେ ଆମେ ସେ ବ୍ଲଗଟା ବନେଇବାକୁ ଯାଉଛୁ। ତ ଆଜି ଆମର ପ୍ରୋଗ୍ରାମ ଅଛେ
ଦେଭୋଗ ଦହି ଗାଁରେ।
ତ ଦହିଗାଁରେ ଅଛି ଆଜି ଆମର ପ୍ରୋଗ୍ରାମ। ଆଉ ଚାଲନ୍ ଯିମା ଦହି ଗାଁ ଆଉ ଭେଟମା ନେକ୍ସଟ ଅପଡେଟ୍ରେ। ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ଦହି ଗାଁ ଯାତ୍ରା ପଡ଼ିଆକେ। ଆଉ ଆମର ମ୍ୟାନେଜର ଯେନ୍କି ଆଜି ଖର୍ଚ୍ଚା ବିର୍ଚା କରୁଛନ୍ ଚିକେନ ଚାଉମିନ ଆଉ ଚିକେନ ରୋଲ। ତ ଚାଲ ଯିମା ଷ୍ଟେଜ ଆଡ଼େ ଆଉ ଦୁର୍ଗା ପୂଜା ଟିକେ ଦେଖାମା।
ହାଇ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ନମସ୍କାର, ଗୁଡ୍ ଇଭିନିଂ। ତ ଆଜି ଆମେ ଫୁରସୁଣ୍ଡ ନାଟ ଦେଖି ଆସିଛୁ। ତ ନାଟଟା ତ ଆଜି ହେବା, ଆଉ ଆମରଟା ବି ନାଟ ହଉଛେ ପାଖେ ନା ଏକା 1 କିଲୋମିଟର ଏକା ହଉଛେ। ଧନଞ୍ଜୟ ମୁଇଁ ଆସିଛୁ, ଦେଖି ଆସିଛୁ। ତ ଏବେ ଯିମୁ ନା, ତ କୁକୁରା ଟକିଆ ବି ଆସମୁ 4 ବଜେ ଆଡ଼େ।
ଆର୍ ମେଲୋଡି ଗୋଟେ।
ଆର୍ ମେଲୋଡି ବି ହେବା, ବହୁତ ମସ୍ତି ହେବା। ଆରୁ ଅଛନ୍, ମୋର୍ ପଛଆଡ଼େ ଅଛନ୍ ଧନଞ୍ଜୟ।
ସେ ଲୋକ ତ ଟୁଆଲଟା ବି ହଉଛନ୍, କାଣା କହେମେ ଯେ।
ଜୟ କଲା ଜୟ କଳାକାର, ସମସ୍ତଙ୍କୁ ନମସ୍କାର। ଆମର ସାହୁ ଅଫିସିଆଲ ୟୁଟ୍ୟୁବ ଚ୍ୟାନେଲରେ ସ୍ୱାଗତ ଜଣାଉଛୁ। ଆମେ ଯମୁନା ବାହାଲ କଳାକାର ଆଉ ଫୁରସୁଣ୍ଡର କଳାକାର ଗୋଟେ ଜାଗାରେ ଅଛୁ। ବର୍ତ୍ତମାନ ତାଙ୍କର ପେଣ୍ଟିଂ ରୁମ୍ରେ ଆମେ ଆସିକରି ତାଙ୍କର ନାଟକ ଏନ୍ଜୟ କରିବା ଲାଗି ଚେଷ୍ଟା କରୁଛୁ।
ତ ଫାଇନାଲି ଏବେ ଆମର ପହଲା ଏଣ୍ଟ୍ରି ସରି ଯାଇଛେ ଆରୁ ବହୁତ ମଜା ଲାଗୁଛେ ଦହିଗାଁରେ ପ୍ରୋଗ୍ରାମ କରବାଟା, କାଁ କି ବହୁତ ଗୁଡ଼ାଏ ଦର୍ଶକ ବସିଛନ୍ ଆରୁ ଭଲ ହିସାବେ ନାଟକେ ବି ଦେଖୁଛନ୍। ତ ବହୁତ ଭଲ ଲାଗୁଛେ। ଆଉ ନେକ୍ସଟ ଦିନରେ କାଣା ହଉଛେ ଦେଖୁଛୁଁ। ତ ଆଜି ଆମର ପ୍ରୋଗ୍ରାମ ଚାଲୁଛେ, ତ ବହୁତ ଖୁସି ଲାଗିଛେ। ବାକି ବହୁତ ଦିନରୁ ଆମର ଦାଦା ବି, ମାଷ୍ଟର ଦାଦା ବି ଆମର ପ୍ରୋଗ୍ରାମରେ ଆଜି ଆସିଛନ୍, ତ ସେଥିର୍ଲାଗି ବହୁତ ଖୁସି ଲାଗୁଛେ। ଦାଦା, କିଛି କହିବା ଲାଗି ଚାହୁଁଛ ବୋଲେ ଦୁଇ ପଦ କହିଦିଅ।
କହେବାଟା ଭାଇ ବୋଇଲେ କର୍ମମୟ ଜଞ୍ଜାଳମୟ ଜୀବନ ନେ ଟିକେ ସମୟ ଦେଇ ନାଇଁ ପାରୁଛି ପାର୍ଟି କାଜେ। ଇହାଦେ ମିଲଲା ଟାଇମ୍ ଟିକେ ଟିକେ ଦଶହରା ପୂଜାରେ କର୍ମା ପ୍ରୋଗ୍ରାମ। କିଛି ନାଇଁ ହେଲେ ବି 18-19ଟା ପ୍ରୋଗ୍ରାମ ଅଛେ, ବେଶୀ ତ ନାଇଁ, ଗୋଟେ 10-12ଟା ପ୍ରୋଗ୍ରାମ ବି।
କେତେଟା ପ୍ରୋଗ୍ରାମ ଯିବ ସେଟା ବି କହିଦିଅ।
ହଁ, 10-12ଟା ପ୍ରୋଗ୍ରାମ ଆଟେଣ୍ଡ କରିବି ବୋଲିକରି ତ ଆଶା ରଖିଛେ ବୋଲନୁ।
ଖାସ କରି କରି ଆମର ଯେନ୍ ଦାଦା କି କାଲି ରୋଲ କରୁଛନ୍, ଆମର ମାଷ୍ଟର ଦା, ସେମାନକେ ସବୁ ଗାଁରେ ଏକା ବେଶୀ ପ୍ରଶଂସା କରୁଛନ୍ ଆରୁ ସବୁ ଗାଁରେ ଏକା ପଚାରୁଛନ୍ କି କେଁ ଯେ ନେଇ ଆସି ବୋଲିକରି। ତ ଫାଇନାଲି ଆଜି ଦହି ଗାଁ ଯାତ୍ରା ପଡିଆରେ ସେମାନେ ଆସିଛନ୍ ଆଉ ଆମର ଯେନ୍ ଦର୍ଶକ ବନ୍ଧୁ ମାନକେ ତାଙ୍କର କଲାଟା ଦେଖାମେ। ଜୟ କଲା, ଜୟ କଲା।
ଇଏ କିଏ ମହାରାଜ?
ଇଏ
ଏମିତି ବେକରେ ରସି ଲଗେଇ?
ଇଏ ହଉଛି ସେଇ କୂଳ କଳଙ୍କିନୀ କଳାବତୀ।
କଳାବତୀ, ଆମ ସାନ ରାଣୀ?
ହଁ।
ସାନ ରାଣୀ କଳାବତୀ।
ମହାରାଜ, ଇ ରାଣୀ ଖୁବ ଉତୁଥିଲା କେ ହୋ?
ହଁ।
ପକା ହେଇଛେ ମରିଗଲା ଯେ। ଏନ୍ତିଟା ମାନେ ମରିଗଲେ ଫାବି ଯିବାଟେ ନା ମହାରାଜ। ଏ ଭଞ୍ଜା, ନଉ ହୋ, ହେ ଢୋଡ଼ଗାରେ ଫିକି ଦେମୁ ହୋ।
ସୌଦାଗର ବସନ୍ତ, ୟାକୁ ନେଇ ବ୍ୟାଘ୍ର ଗୁମ୍ଫା ମଧ୍ୟରେ ପକେଇ ଦେଇ ଆସ। ୟାର ମାଂସକୁ ହିଂସ୍ର ଜନ୍ତୁମାନେ ଭକ୍ଷଣ କରନ୍ତୁ। ନେଇଯାଅ।
ଏଇନା ବସା।
ଦୁଇ ତ।
କମିଟି ଭାଇ ମାନେ ବହୁତ ବହୁତ ଧନ୍ୟବାଦ, ଯେନ୍କି ସକାଳ ତକ ପୁରା ବଢିଆ କରି ନାଟକେ ଦେଖିଛନ୍, ପୁରା ଶାନ୍ତି ଶୃଙ୍ଖଳାରେ ନାଟକେ ଦେଖିଛନ୍। ବହୁତ ବହୁତ ଧନ୍ୟବାଦ। ହେତା ଲାଗି ମୁଇଁ ଛାଡ଼ିଦେଲି ଖାନା ପିନା। ଆଜି ପୁରା ବେଲ ବଜି ଯିବା ଟିକେ ଟିକେ ହେଲା। ହେ ଦେଖେ ଗଲା ଚରି ଚରି ହାଇରେ ସିଟି।
ତ ଫାଇନାଲି ଫ୍ରେଣ୍ଡସ୍, ଆଜି ପ୍ରୋଗ୍ରାମଟା ପୁରା ସକାଳ ପାଇ କରି ବେଶୀ ଲେଟ୍ ହେଇଗଲା। ଆଉ ଆମର ବହେନ ମାନେ ଯେନ୍ କି ଷ୍ଟେଜରେ ଡ୍ୟାନ୍ସ କରୁଥିଲେ, କେନ୍ତା ଲାଗଲା ନାଚ ଟିକେ କହିଦିଅ। ଭଲ ଲାଗଲା କି ଭଲ ନାଇଁ ଲାଗିଲା?
ଡ୍ୟାନ୍ସ ଭଲ ଲାଗଲା କେ?
ଆଉ ବହୁତ ବହୁତ ଧନ୍ୟବାଦ ଇ ଦହି ଗାଁର ଦର୍ଶକ ମାନକେ, ଯେନ୍ ମାନେ କି ପୁରା ସକାଳ ପାଇ ଯାଇଛେ ବି ପୁରା ବାକି ମାନେ ଏକ ବି ଦର୍ଶକ କେ ନ କି ନେଇ ହେନ୍ତା କଥା। ଖୁବ ବଢିଆ କରି କରି ନାଟ ଦେଖିଲେ, ବହୁତ ବହୁତ ଧନ୍ୟବାଦ। ଫାଇନାଲି ଆମର ଦହିଗାଁରେ ନାଟ ପ୍ରୋଗ୍ରାମ ସରି ଯାଇଛେ। ଆମର କମିଟି ଦାଦା ମାନେ ଆସିଛନ୍ ଆମର ପେଣ୍ଟିଂ ରୁମ୍ କେ। ଦାଦା, ଭଲ ଲାଗଲା ନା ନାଟକ?
ଭଲ ଲାଗଲା ଆଜ୍ଞା।
ବେଶ ଏତ୍କି ନା, ଆରୁ ଏତ୍କି କହିଲେ ତ ହେଲା। ତ ଫ୍ରେଣ୍ଡସ୍, ଏତ୍କିରେ ଆଜି ଆମର ବ୍ଲଗ କେ ଏଣ୍ଡ କରୁଛୁ। ଭେଟମା କେବେ ନେକ୍ସଟ ବ୍ଲଗରେ। ତ ଯଦି ଆପଣମାନେ ଆମର ଚ୍ୟାନେଲ କେ ସବସ୍କ୍ରାଇବ ନ କରବାର, ତାହେଲେ ପ୍ଲିଜ ଗୋଟେ ଗୋଟେ ସବସ୍କ୍ରାଇବ କରିଦିଅ, କାଁ କି 10,000 ପୂର୍ବ ଲାଗି ବେଶୀ ନେ ନା, 500-600 ସବସ୍କ୍ରାଇବର ଏକା କମ୍ ଅଛେ। ବହୁତ ବହୁତ ଧନ୍ୟବାଦ। ଭେଟମା ନେକ୍ସଟ ବ୍ଲଗରେ। ଜୟ କଲା, ଜୟ କଳାକାର।